ବନ କର୍ମଚାରୀଙ୍କ ଟ୍ରାଙ୍କୁଲାଇଜେସନ୍ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ରାଉରକେଲା ତରଫରୁ ବନ କର୍ମଚାରୀଙ୍କ ଟ୍ରାଙ୍କୁଲାଇଜେସନ୍ ଟ୍ରେନିଂ ଶିବିର ଗତ 28 ତାରିଖରେ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କର ବାକ୍ଷା କକ୍ଷଠାରେ ଏହି ତାଲିମ ଶିବିର ଆୟୋଜନ କରାଯାଇଥିଲା। ଦିନକୁ ଦିନ ମନୁଷ୍ୟ ଏବଂ ବନ୍ୟଜନ୍ତୁଙ୍କ ଲଢ଼େଇ ବଢ଼ିବାରେ ଲାଗିଛି। ତାକୁ ନିୟନ୍ତ୍ରଣ କରିବା ପାଇଁ କିଛି ବଛା ବଛା ବନ କର୍ମଚାରୀଙ୍କୁ ଟ୍ରାଙ୍କୁଲାଇଜେସନ୍ ତାଲିମ ଦିଆଯାଉଛି, ଯାହାଦ୍ୱାରା ଆଗାମୀ ଦିନରେ ମନୁଷ୍ୟ ଏବଂ ବନ୍ୟଜନ୍ତୁ ଲଢ଼େଇକୁ ରୋକାଯାଇପାରିବ ଏବଂ ମନୁଷ୍ୟ ଧନଜୀବନ ଏବଂ ବନ୍ୟଜନ୍ତୁର ଜୀବନକୁ ମଧ୍ୟ ସୁରକ୍ଷା ଦେବାରେ ଏହା ସହାୟକ ହୋଇପାରିବ। ଏହି ତାଲିମ ଶିବିରରେ ମୁଖ୍ୟତଃ ବନ୍ୟଜନ୍ତୁଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେହିସବୁ ବିଷୟରେ ତାଲିମ ପ୍ରଦାନ କରାଯାଇଛି। ଯଥା ଟ୍ରାଙ୍କୁଲାଇଜେସନ୍ ବନ୍ଧୁକ ମାଧ୍ୟମରେ ସମସ୍ୟା ଜନିତ ବନ୍ୟଜନ୍ତୁଙ୍କୁ ନିୟନ୍ତ୍ରଣ କରାଯିବ ଏବଂ ନିକଟସ୍ଥ ଜଙ୍ଗଲରେ ଛାଡ଼ିବା ପାଇଁ ଏହା ସୁବିଧା ହୋଇପାରିବ ବୋଲି କହିଛନ୍ତି ରାଉରକେଲା ଡିଏଫ୍ଓ ଯଶୋବନ୍ତ ସେଠୀ। ଏହା ସହିତ ଯଦି କୌଣସି ରୁଗ୍ଣ ବନ୍ୟଜନ୍ତୁଙ୍କୁ ମଧ୍ୟ ଚିକିତ୍ସା କରାଯାଇ ତାଙ୍କୁ ସୁସ୍ଥ ଅବସ୍ଥାକୁ ଫେରାଇ ଦିଆଯାଇପାରିବ। ଏହି ତାଲିମ ଶିବିରରେ ଡକ୍ଟର ଅରୁଣ କୁମାର ମିଶ୍ରଙ୍କ ଅଧ୍ୟକ୍ଷତା, ଡକ୍ଟର ରଞ୍ଜିତ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସକ, ବନରକ୍ଷୀ ଏବଂ ବନପାଳଙ୍କୁ ତାଲିମ ଦେଇଥିଲେ। ଶ୍ରୀ ଯଶୋବନ୍ତ ସେଠୀ, ଡିଏଫ୍ଓ ରାଉରକେଲା ଏବଂ ଶ୍ରୀ ଜ୍ଞାନେନ୍ଦ୍ର ଲିମା, ବନାଞ୍ଚଳ ଅଧିକାରୀ ପାନପୋଷଙ୍କ ଦ୍ୱାରା ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ତାଲିମ ଶିବିରରେ ସହକାରୀ ବନ ସଂରକ୍ଷକ ଶ୍ରୀ ସଲବିନ୍ଦର ସିଂ, ସହକାରୀ ବନ ସଂରକ୍ଷକ ରାଉରକେଲା ଡକ୍ଟର ଅଭିଜିତ ବିଶ୍ୱାସ, ଡିଜିଏମ୍ ପଶୁ ଚିକିତ୍ସକ ଏବଂ ଉଦ୍ୟାନ କୃଷିବିତ୍ ଇନ୍ଦିରା ଗାନ୍ଧୀ ପାର୍କ ଶ୍ରୀ ପୁରୁଷୋତ୍ତମ ସାହୁ, ଉଦ୍ୟାନ କୃଷିବିତ୍ ଶ୍ରୀ ସତ୍ୟନାରାୟଣ ମିଶ୍ର, ଜୁ କ୍ୟୁରେଟର ଇନ୍ଦିରା ଗାନ୍ଧୀ ପାର୍କ ଏବଂ ବିଭିନ୍ନ ବନଖଣ୍ଡ ଯଥା ରାଉରକେଲା, ବଣାଇଗଡ଼, ସୁନ୍ଦରଗଡ଼ ଏବଂ ଦେବଗଡ଼ର 22 ଜଣ ବନପାଳ ଏବଂ ବନରକ୍ଷୀ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଧରନ୍ତୁ 1.5 ml ଯାଇଲା।
ଏ ଛାଡ଼ ଟିକେ।
ସାହୁ ଆଣ୍ଡ ଅନ୍ୟାନ୍ୟ ଅଧିକାରୀ, ତତ୍ସହିତ ଆମର ରେଞ୍ଜ ଅଫିସର ପାନପୋଷ ଏବଂ ବିଭିନ୍ନ ଡିଭିଜନରୁ ଆସିଥିବା ସମସ୍ତ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।